କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ୪୯ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିର ବ୍ଲାଷ୍ଟିଂ। ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ବାଙ୍ଗିରିପୋଷି ଘାଟିର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଏବେ ପୁରା ଜୋରରେ ଚାଲିଛି। ଏହି ମରଣଯନ୍ତା ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ଅନେକ ବାଧାବିଘ୍ନ ପରେ ଏବେ କାର୍ଯ୍ୟ ଆରମ୍ଭ ହୋଇଛି। ମୋଦି ସହିତ ମୋହନ ସରକାର ଆସିବା ପରେ ଏହା ସଫଳ ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ଏହି 9 କିଲୋମିଟର ରାସ୍ତା ସମ୍ପ୍ରସାରଣ ପାଇଁ 135 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ ଗୁଜରାଟର ଏକ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ଗଛକଟା ସରିବା ସହିତ କାଠ ମଧ୍ୟ ବନ ବିଭାଗ ପକ୍ଷରୁ 2 ଦିନ ତଳେ ସରିଥିବା ଜଣାପଡ଼ିଛି। ଗୁଜରାଟ କମ୍ପାନୀ 2 ବର୍ଷ 10 ମାସ ସୁଦ୍ଧା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ସରିବ ନିମନ୍ତେ ଚୁକ୍ତି ହୋଇଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ଘାଟିଟି ଶିମିଳିପାଳ ଟାଇଗର ରିଜର୍ଭ ଏରିଆରେ ଯାଉଥିବା ଯୋଗୁଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ କେବଳ ଦିନ ବେଳା ଚାଲିଛି। ରାତ୍ରିରେ କୌଣସି କାର୍ଯ୍ୟ କି ମେସିନ୍ ମଧ୍ୟ ଚାଲୁନାହିଁ। କାର୍ଯ୍ୟ ସମୟରେ ଯେପରି କୌଣସି ଧନ ଜୀବନ ନଷ୍ଟ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ 18 ତାରିଖରୁ 24 ନଭେମ୍ବର ପର୍ଯ୍ୟନ୍ତ ପଥର ବ୍ଲାଷ୍ଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବାଙ୍ଗିରିପୋଷି ଘାଟି ରାସ୍ତାରେ ସମସ୍ତ ଯାନବାହନ, ପଥଚାରୀ ଯାତାୟାତ ପାଇଁ ଦିନ 12ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ନିଷେଧ କରାଯାଇଛି। ଏହି ସମୟରେ ଉଭୟ ବାଙ୍ଗିରିପୋଷି ଓ ବିଶୋଇ ପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଭୟ ପଟରେ ଗୋଟିଏ କି ଦୁଇଟି ସ୍ଥାନରେ ନୁହଁ, ତିନି ତିନୋଟି ସ୍ଥାନରେ ପୋଲିସ ସହିତ କମ୍ପାନୀ ପକ୍ଷରୁ ରାସ୍ତାକୁ ଅବରୋଧ କରାଯାଇଛି। ବ୍ଲାଷ୍ଟିଂ ସମୟରେ ପୋଲିସ, ତହସିଲଦାର ଓ ବନ ବିଭାଗ ଉପସ୍ଥିତ ରହି ବ୍ଲାଷ୍ଟିଂ କାର୍ଯ୍ୟ ସହିତ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ନଜର ରଖୁଛନ୍ତି। ଏହି 5 ଘଣ୍ଟା ବନ୍ଦ ସମୟରେ ଜରୁରୀକାଳୀନ ସେବା ସହିତ ଚାରିଚକିଆ ଯାନବାହନ, ମୋଟରସାଇକେଲ ବିଶୋଇ ଶଙ୍ଖାଭଙ୍ଗା କତରା ରାସ୍ତାରେ ଯିବାକୁ ସୂଚନା ଦିଆଯାଇଛି। ଯେହେତୁ ଏହା ଜାତୀୟ ସହିତ ରାଜ୍ୟ ରାଜପଥ ହୋଇଥିବା ଯୋଗୁଁ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏହି ବିପଦପୂର୍ଣ୍ଣ ବ୍ଲାଷ୍ଟିଂ କାର୍ଯ୍ୟ ଶୀଘ୍ର ସାରିବାକୁ କାର୍ଯ୍ୟ କରୁଥିବା କମ୍ପାନୀ ପ୍ରୟାସ ଜାରି ରଖିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।